ଘଟଗାଁ ବ୍ଲକ ସରାସପିସି ପଞ୍ଚାୟତ ଗୋବରବେଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାମୋଦର ପାତ୍ରଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିକ୍ରମ ଚରଣ ପାତ୍ର ଯୋଗ ଦେଇ ପ୍ରଧାନ ଶିକ୍ଷକ ଦାମୋଦରଙ୍କ ନିରାମୟ ଜୀବନ କାମନା କଲେ। ଘଟଗାଁ ବ୍ଲକ ବଡ଼ଜାମୁପଶି ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ଯମୁନା ମୁଣ୍ଡା ପ୍ରଚାରରେ ଆଗରେ। ପଞ୍ଚାୟତର ବିଭିନ୍ନ ଗ୍ରାମ ଓ ସାହିରେ ପହଞ୍ଚି ମହିଳା ଭୋଟକୁ ହାତେଇବାକୁ ମା ମାଉସୀମାନଙ୍କୁ ଜିତାଇବାକୁ କରୁଛନ୍ତି ନିବେଦନ। ଦୁର୍ଘଟଣାରେ ମୃତ ଯୁବକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଲେ ପାଟଣା ନିର୍ବାଚନ ମଣ୍ଡଳୀ ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ବିନୋଦ ବିହାରୀ ନାୟକ। ସୂଚନା ଅନୁସାରେ, ଗତକାଲି ଝୁମ୍ପୁରା ବ୍ଲକ ବାରିଆ ଥାନା ବଡ଼ପଶି ଗ୍ରାମର ସିଦ୍ଧାନ୍ତ ମହାକୁଡ଼ ଏବଂ ବୁଲୁ ନାୟକ ନାମକ ଦୁଇ ଯୁବକ ତୁରୁମୁଙ୍ଗା ଥାନା ଦୁମୁରିଗୁଡ଼ା ନିକଟରେ ଜାତୀୟ ରାଜପଥରେ ଏକ ପିଆଜ ବୋଝେଇ ଟ୍ରକ୍ ସହ ବାଇକ୍କୁ ଧକ୍କା ଦେଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। କେନ୍ଦୁଝର ଜିଲ୍ଲା ପରିଷଦର 7 ନମ୍ବର ଜୋନ୍ ପଣ୍ଡାପଡ଼ାରେ ବିଜେଡି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥିନୀ ବିଦ୍ୟୁତଲତା ମହାନ୍ତଙ୍କ ପଲ୍ଲା ଭାରୀ। ଗାଁ ଗାଁ ବୁଲି କରୁଛନ୍ତି ପ୍ରଚାର, ବିପୁଳ ପରିମାଣରେ ଜନସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ମୁକୁନ୍ଦପୁର ପାଟଣା ପଞ୍ଚାୟତ ବୀଣାଝରୀ ଗ୍ରାମରେ ହେଉଛି ନିର୍ବାଚନ ଆଚରଣୀ ବିଧିର ଖୋଲା ଉଲ୍ଲଂଘନ। ପ୍ରଶାସନିକ ଅଣଦେଖା ଯୋଗୁଁ ସରକାରୀ ସମ୍ପତ୍ତି କୁହାଯାଉଥିବା ବିଦ୍ୟୁତ ଖୁଣ୍ଟ ଓ ଭିଆଇପି ରାସ୍ତା ପାର୍ଶ୍ୱରେ ମରାଯାଉଛି ବ୍ୟାନର ଏବଂ ପୋଷ୍ଟର। ଏଗୁଡ଼ିକୁ ହଟାଇବା ଓ ବିଦ୍ୟୁତ ଖୁଣ୍ଟରୁ ରାଜନୈତିକ ଲେଖାକୁ ଲିଭାଇବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି।